ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବିଷାକ୍ତ କଫ୍ ସିରପ୍ ଖାଇ 20ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି। ବ୍ୟାନ୍ କରାହେଇଛି କୋଲ୍ଡ୍ରିଫ୍। କିନ୍ତୁ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଫ୍ ସିରପ୍ ନିର୍ମାଣ କରୁଥିବା କମ୍ପାନୀକୁ ବ୍ୟାନ୍ କରାଯିବା ସହିତ ଯିଏ ନିର୍ମାତା ରହିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏପର୍ଯ୍ୟନ୍ତ 20ରୁ ଅଧିକ ଶିଶୁ, ପାଖାପାଖି 23 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ କୋଲ୍ଡ୍ରିଫ୍ ଶିଶୁଙ୍କ ଜୀବନ ନେଇଛି ଏବଂ ଏ ମୃତ୍ୟୁ ମାମଲା ବର୍ତ୍ତମାନ ଥମିବାର ନାଁ ନେଉନି। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହ ବିତିଲାଣି, ଏହାପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କେବଳ ଜଣକୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଇଏ କଫ୍ ସିରପ୍ ଶିଶୁମାନଙ୍କର ଜୀବନ ନେଇଛି, ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ କମ୍ପାନୀଟି ଏହାକୁ ନିର୍ମାଣ କରୁଥିଲା, ଯେ ନିର୍ମାତା ଅଛନ୍ତି, ସେ ଖୁବ୍ ଶୀଘ୍ର ବନ୍ଧା ହେବେ। କିନ୍ତୁ ଏବେ ସୁଦ୍ଧା ମାତ୍ର ଜଣକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଏକ ସରକାରୀ ହସ୍ପିଟାଲର ଜଣେ ଶିଶୁ ରୋଗ ବିଶେଷଜ୍ଞ। ତେବେ ରିପୋର୍ଟରୁ ଜଣାପଡ଼ିଛି କି ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି, ଯାହା କିଡନୀ ଫେଲ୍ ହେବାର କାରଣ ହେଉଥିବା ବେଳେ ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଇଥିଲିନ୍ ଗ୍ଲାଇକଲ୍ ପଜିଟିଭ୍ ବୋଲି ପରୀକ୍ଷା ପରେ ଜଣାପଡ଼ିଛି। ମଧ୍ୟପ୍ରଦେଶ ପୋଲିସ ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଥିଲା, କିନ୍ତୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏହି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଥିଲା। ଔଷଧ କମ୍ପାନୀକୁ କାହିଁକି କ୍ଲିନ୍ ଚିଟ୍ ଦିଆଗଲା ବୋଲି ପ୍ରଶ୍ନ କରିଥିଲା ଆସୋସିଏସନ। ଡାକ୍ତରମାନେ ଗିରଫଦାରୀର ପ୍ରତିବାଦ କରିବା ସହିତ ଔଷଧ ନିୟାମକଙ୍କଠାରୁ ଦାୟିତ୍ୱ ଦାବି କରିଥିଲେ। କର୍ତ୍ତୃପକ୍ଷ ପ୍ରଦୂଷଣର ଉତ୍ସ ବିଷୟରେ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଅନେକ ପ୍ରଶ୍ନକୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କମ୍ପାନୀ ଏହାକୁ ପ୍ରସ୍ତୁତ କରୁଥିଲା ସେ କମ୍ପାନୀର ମାଲିକ ଯିଏ ନିର୍ମାତା ରହିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଆଉ ଗୋଟେ କଥା, ଯେଉଁ ଘାତକ କଫ୍ ସିରପ୍ କୋଲ୍ଡ୍ରିଫ୍ ରହିଛି ତା ଉପରେ କଟକଣା ଲାଗିଛି ଏବଂ ସାଂଘାତିକ ତଥ୍ୟ ଏହା ଯେ 350ଟି ନିୟମ ଉଲ୍ଲଂଘନ କରିଥିବା ସାମ୍ନାକୁ ଆସୁଛି। ତାମିଲନାଡୁ ସରକାରଙ୍କର ଗୋଟେ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 26 ପୃଷ୍ଠାର ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ କମ୍ପାନୀରେ ପ୍ରସ୍ତୁତ ହେଉଥିବା କୋଲ୍ଡ୍ରିଫ୍, ଇଏ କଫ୍ ସିରପ୍ କେମିତି ଏବଂ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହେଉଥିଲା ତାହା ଜଣାପଡ଼ିଛି। 350 ନିୟମ, ଗୋଟିଏ କି ଦୁଇଟି ନୁହେଁ, 10ଟି କି 20ଟି ନୁହେଁ, 100 କି 200 ନୁହେଁ, 350ଟି ନିୟମକୁ ଉଲ୍ଲଂଘନ କରିଛି ଏ ସଂସ୍ଥା। କାଞ୍ଚିପୁରମ ସ୍ଥିତ ଶ୍ରେଶାନ ଫାର୍ମାସ୍ୟୁଟିକାଲରେ ଘୋର ଉଲ୍ଲଂଘନର ଘୋର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହା ନିର୍ମାଣ କରାଯାଉଥିଲା ଏହି କଫ୍ ସିରପ୍ କୋଲ୍ଡ୍ରିଫ୍। ମଧ୍ୟପ୍ରଦେଶରେ କିଛି ଶିଶୁ, ରାଜସ୍ଥାନରେ କିଛି ଶିଶୁଙ୍କର ମୃତ୍ୟୁ ପରେ ତୁମ୍ବି ତୋଫାନ ଏବେ ଜାରି ରହିଛି। ତାମିଲନାଡୁ ଔଷଧ ନିୟନ୍ତ୍ରଣ ବିଭାଗ ଦ୍ୱାରା କରାଯାଇଥିବା ପରୀକ୍ଷାରେ ଉତ୍ପାଦନ ପ୍ରକ୍ରିୟାରେ 350ରୁ ଅଧିକ ତ୍ରୁଟି ଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ଉଲ୍ଲଂଘନଗୁଡ଼ିକ ଅତ୍ୟନ୍ତ ଗୁରୁତର ଥିଲା ଆଉ ଉତ୍ପାଦ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଫାର୍ମରେ ମୌଳିକ ସୁବିଧା, ଯୋଗ୍ୟ କର୍ମଚାରୀ ଏବଂ ଉପଯୁକ୍ତ ପ୍ରକ୍ରିୟାର ବି ଅଭାବ ରହିଛି। ଇନ୍ସପେକ୍ଟରମାନେ ରିପୋର୍ଟ କରିଛନ୍ତି କି କୋଲ୍ଡ୍ରିଫ୍ କଫ୍ ସିରପ୍ ଖୁବ୍ ଅସ୍ୱାସ୍ଥ୍ୟକର ପରିବେଶରେ ଅପରିଚ୍ଛନ୍ନ ଅବସ୍ଥାରେ ଉତ୍ପାଦିତ ହେଉଥିଲା, ଯେଉଁଥିରେ କୌଣସି ଏୟାର ହ୍ୟାଣ୍ଡଲିଂ ୟୁନିଟ୍ ନଥିଲା। ଖରାପ ବାୟୁ ଚଳାଚଳ ବ୍ୟବସ୍ଥା ସହ ନଷ୍ଟ ହୋଇଯାଇଥିବା ବା କଳଙ୍କି ଲାଗିଥିବା ଉପକରଣ ବ୍ୟବହାର କରାଯାଉଥିଲା। ଏହାର ପ୍ରଡକ୍ସନ କ୍ଷେତ୍ରରେ ଯେଉଁ ମେସିନ୍ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, କଳଙ୍କି ଲାଗିଥିଲା ଏବଂ ସେଇଥିରୁ କଫ୍ ସିରପ୍ ବାହାରୁଥିଲା। ଆହୁରି ରିପୋର୍ଟରେ କୁହାଯାଇଛି କି ପ୍ଲାଣ୍ଟର ଯେଉଁ ଲେଆଉଟ୍ ଆଉ ଡିଜାଇନ୍ ରହିଛି, ଇଏ ସବୁଠାରୁ ବଡ଼ କାରଣ ପ୍ରଦୂଷଣ ଆଉ ସଂକ୍ରମଣର। ପ୍ଲାଣ୍ଟର ଲେଆଉଟ୍ ଆଉ ଡିଜାଇନକୁ ଦାୟୀ କରାଯାଇଛି ପ୍ରଦୂଷଣ ଆଉ ସଂକ୍ରମଣ ବିପଦର ସହାୟକ ହୋଇଛି। ଗୁଣବତ୍ତା ନିଶ୍ଚିତ କରିବା ପାଇଁ କୌଣସି ବିଭାଗ ନଥିଲା ଏବଂ ବ୍ୟାଚ୍ ରିଲିଜ୍ ତଦାରଖ କରିବା ପାଇଁ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ବା ପ୍ରାଧିକୃତ ବ୍ୟକ୍ତିଙ୍କୁ ନିଯୁକ୍ତ କରାଯାଇନଥିଲା। ଉତ୍ପାଦକୁ ଫେରାଇ ଆଣିବା କିମ୍ବା ଗୁଣବତ୍ତା ବିଫଳତାକୁ ପରିଚାଳନା କରିବା ପାଇଁ ମଧ୍ୟ କୌଣସି ଏସ୍ଓପି ନାହିଁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ନଥିଲା। ଆହୁରି ରିପୋର୍ଟ ଅଛି, ଫାର୍ମା ବିପଦକୁ ଏଡ଼ାଇବା ପାଇଁ କୌଣସି ଗାଉନ୍ ପିନ୍ଧିବାର ବ୍ୟବସ୍ଥା ନଥିଲା। ଯେଉଁ କର୍ମଚାରୀମାନେ ସେଠି ଥିଲେ ସେମାନେ କୌଣସି ଗାଉନ୍ ପିନ୍ଧୁନଥିଲେ। ଜିଏମ୍ପି ଡ୍ରେନ୍, ବିଶୁଦ୍ଧ ଜଳର ବ୍ୟବସ୍ଥା, କୀଟନାଶକ ନିୟନ୍ତ୍ରଣ କିମ୍ବା ସଫେଇ ପ୍ରଣାଳୀ ପ୍ରଦାନ ମଧ୍ୟ କରାଯାଉନଥିଲା। କୌଣସି ବ୍ୟବସ୍ଥା ନଥିଲା। ଏଇଭଳିଆ ହିଁ ଭାବରେ ସେ କଫ୍ ସିରପ୍ ତିଆରି କରାଯାଉଥିଲା। ଉତ୍ପାଦଗୁଡ଼ିକ ସେହି ସ୍ଥାନରେ ଗଚ୍ଛିତ ରଖାଯାଉଥିଲା ଯେଉଁଠାରେ ଏଏଚ୍ୟୁ, ଏୟାର ହ୍ୟାଣ୍ଡଲିଂ ୟୁନିଟ୍ କାର୍ଯ୍ୟକ୍ଷମ ନଥିଲା। ମାନେ ଏୟାର ହ୍ୟାଣ୍ଡଲିଂ ୟୁନିଟ୍ ବିଲକୁଲ ନଥିବା ଜାଗାରେ କଫ୍ ସିରପ୍ ଗୁଡ଼ିକ ରଖାଯାଉଥିଲା, ଯାହା ଉତ୍ପାଦଗୁଡ଼ିକୁ ଧୂଳି ଏବଂ ପ୍ରଦୂଷଣର ସମ୍ମୁଖୀନ ହେଉଥିଲା। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, କମ୍ପାନୀ ବିନା ଇନଭଏସ୍ରେ 50 କିଲୋ ପ୍ରୋପିଲିନ୍ ଗ୍ଲାଇକୋଲ କିଣିଛି, ଯାହା ବେଆଇନ କ୍ରୟକୁ ସୂଚାଉଛି। ଏବଂ ତଦନ୍ତକାରୀ ଟିମ୍ ଯିଏ ଥିଲେ ସେ କହିଛନ୍ତି କି ଡାଇଥିଲିନ୍ ଗ୍ଲାଇକୋଲ ବା ଡିଇଜି ପାଇଥିଲେ, ଯାହା ସିରପ୍ରେ ବ୍ୟବହାର କରାଯାଉଥିଲା ଏବଂ ଏହା ହେଉଛି ଅତ୍ୟନ୍ତ ବିଷାକ୍ତ ଶିଳ୍ପରେ ବ୍ୟବହାର ହେଉଥିବା ଦ୍ରବ୍ୟ, ଯାହା ପ୍ରାୟତଃ ବ୍ରେକ୍ ଫ୍ଲୁଇଡ୍, ରଙ୍ଗ ପ୍ଲାଷ୍ଟିକରେ ବ୍ୟବହାର କରାଯାଏ ଏବଂ ଏଇ ଜିନିଷ ଇଏ କଫ୍ ସିରପ୍ରେ ବ୍ୟବହାର କରାଯାଉଥିଲା, ଯାହା ଶିଶୁଙ୍କର ଜୀବନ ନେଇଛି। ପ୍ରୋପିଲିନ୍ ଗ୍ଲାଇକୋଲ୍ ଖାଦ୍ୟ ଏବଂ ପ୍ରସାଧନ ସାମଗ୍ରୀରେ ବ୍ୟବହାର ଏକ ଅପେକ୍ଷାକୃତ ନିରାପଦ ଶିଳ୍ପ ଦ୍ରବ୍ୟ, କିନ୍ତୁ ଡାଇଥିଲିନ୍ ଗ୍ଲାଇକୋଲ୍ କିଛି ପରିମାଣରେ ମଣିଷ ପାଇଁ ଘାତକ। ପ୍ରୋପିଲିନ୍ ଗ୍ଲାଇକୋଲ୍ ବଦଳରେ ଡିଇଜି ବ୍ୟବହାର କରିବା ସମଗ୍ର ବିଶ୍ୱରେ ଗଣ ବିଷକ୍ରିୟା ଘଟଣାର ଗୋଟେ ଜଣାଶୁଣା କାରଣ, ଯେଉଁଥିରେ ନିକଟରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଛି ଶିଶୁଙ୍କ ଜୀବନ ଯାଇଛି। ଅଧିକାରୀମାନେ ଆହୁରି କହିଛନ୍ତି କି କମ୍ପାନୀ ଯେଉଁ ତରଳ ଔଷଧ ଫର୍ମୁଲେସନ ସ୍ଥାନାନ୍ତର ପାଇଁ ପ୍ଲାଷ୍ଟିକ ପାଇପକୁ ବ୍ୟବହାର କରୁଥିଲା, କୌଣସି ଫିଲ୍ଟରେସନର ସିଷ୍ଟମ ବି ନଥିଲା, ମାନେ ବିଶୁଦ୍ଧ କରାଯାଉନଥିଲା। ସେଇ ପ୍ଲାଷ୍ଟିକ ପାଇପରେ ହିଁ ସେ ତାକୁ ବ୍ୟବହାର କରାଯାଇ ଛଡ଼ାଯାଉଥିଲା। ରାସାୟନିକ ବର୍ଜ୍ୟବସ୍ତୁକୁ ସିଧାସଳଖ ସାଧାରଣ ଡ୍ରେନକୁ ଛଡ଼ାଯାଉଥିଲା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଉତ୍ପାଦନ କାର୍ଯ୍ୟରେ ବ୍ୟବହୃତ ପାଣି ଟାଙ୍କି ଅପରିଷ୍କାର ଅବସ୍ଥାରେ ରହିଥିଲା। କୀଟ ପତଙ୍ଗ କିମ୍ବା ମୂଷାଙ୍କ ପ୍ରବେଶକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। କମ୍ପାନୀରେ କୁଶଳୀ ମାନବ ସମ୍ବଳର ମଧ୍ୟ ଅଭାବ ରହିଥିଲା ଏବଂ ବିଶ୍ଳେଷଣାତ୍ମକ ପରୀକ୍ଷା ପଦ୍ଧତି ବା ସଫେଇ ବ୍ୟବସ୍ଥା ସହିତ ପ୍ରମୁଖ ଗୁଣବତ୍ତା ଯାଞ୍ଚ କଦାପି କରାଯାଉନଥିଲା। ଯାଞ୍ଚ ପରେ ତାମିଲନାଡୁ ସରକାର ଅକ୍ଟୋବର 1ରୁ ସାରା ରାଜ୍ୟରେ ଇଏ କଫ୍ ସିରପ୍ କୋଲ୍ଡ୍ରିଫ୍ର ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ବଜାରରୁ ସମସ୍ତ ଷ୍ଟକକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାତାଙ୍କଠାରୁ ସ୍ପଷ୍ଟୀକରଣ ମଗାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାରଖାନାରୁ ସମସ୍ତ ଉତ୍ପାଦନ ବନ୍ଦ ରଖାଯାଇଛି ବୋଲି ଅଧିକାରୀ କହିଛନ୍ତି। ଇଏ ହେଉଛି କୋଲ୍ଡ୍ରିଫ୍ର ସମ୍ପୂର୍ଣ୍ଣ ଘଟଣା। 350ରେ ନିୟମ, ତାମାନେ କୋଉଭଳି ଅବସ୍ଥାରେ ଇଏ କଫ୍ ସିରପ୍ ତିଆରି କରାଯାଉଥିଲା, କୋଉଭଳି ଭାବରେ ମାର୍କେଟକୁ ଛଡ଼ାଯାଉଥିଲା, ଯାହା ଘାତକ ବା ବିଷ କଫ୍ ସିରପ୍ ଯାହାକୁ ଖାଇ ଶିଶୁମାନଙ୍କର ମୃତ୍ୟୁ ହେଇଛି, ତାର ନିର୍ମାତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ, ବନ୍ଧା ହେବେ ଇଏ କୋଲ୍ଡ୍ରିଫ୍ ତିଆରି କରୁଥିବା ମାଲିକ। ଏଇଭଳି ଅସ୍ୱାସ୍ଥ୍ୟକର ପରିବେଶ, ଏଇଭଳି ହିସାବରେ ତିଆରି କରାଯାଉଥିବା କୋଲ୍ଡ୍ରିଫ୍ ଯାହା 20ରୁ ଅଧିକ ଶିଶୁଙ୍କ ଜୀବନ ନେଇସାରିଛି, ସମ୍ପୂର୍ଣ୍ଣ ଭାବେ ଏହାକୁ ବ୍ୟାନ୍ କରାଯାଇଛି। ଏବେ ମାର୍କେଟରୁ ସବୁ ଷ୍ଟକକୁ ହଟାଇ ଦିଆଯାଇଛି, ପରୀକ୍ଷା ନିରୀକ୍ଷା ଚାଲିଛି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ ଇଏ କୋଲ୍ଡ୍ରିଫ୍କୁ ବା ଇଏ କଫ୍ ସିରପ୍କୁ ପ୍ରସ୍ତୁତ କରୁଥିଲେ, ଯିଏ ନିର୍ମାଣକାରୀ ବ୍ୟକ୍ତି ଅଛନ୍ତି, ଯିଏ ନିର୍ମାତା ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ଇଏ ସୂଚନା ବର୍ତ୍ତମାନ ମିଳୁଛି।
बेहद दुखद और दुर्भाग्यपूर्ण घटना में छिंदवाड़ा और पांढुर्णा और बैतूल में मिला के 20 मासूम बच्चों की मृत्यु हो चुकी है। सरकार बहुत सख्त है। आरोपी कंपनी जो दवाई बनाने वाली, कोल्ड्रिफ बनाने वाली कंपनी है, उसके ओनर को गिरफ्तार करने के लिए छिंदवाड़ा से पुलिस की टीम चेन्नई और कांचीपुरम पहुंच चुकी है और कड़ी से कड़ी कार्रवाई की जा रही है।
तो कफ सिरप्स हैं, इनसे जो इन बच्चों को जो परेशानी हुई है, जैसे कि किडनी फेलियर हुआ है, जो कफ सिरप्स हैं इनसे किडनी फेलियर नहीं होता। और जो परेशानी इन बच्चों में आई है उसका कारण कोई ना कोई टॉक्सिक कंटामिनेशन है, जो बहुत फ्रीक्वेंटली पास्ट में भी ऐसा रिपोर्ट हुआ है। जिस सब्सटेंस जिसको डाइथिलीन ग्लाइकॉल कहते हैं, वो इन शरबतों में मिला, पुअर मैन्युफैक्चरिंग में मिलाया जाता है और उसके वजह से किडनी फेलियर और बच्चों में होश खराब होने की कंप्लेंट्स होती हैं and very often it is fatal, मतलब बच्चे की जान जाती है इसके अंदर। तो ये सारा रोल ड्रग रेगुलेटर्स का है कि वो दवाइयां ठीक से बन रही हैं या नहीं बन रही हैं, या उनके अंदर कोई गलत सब्सटेंस मिलाया जा रहा है या नहीं मिलाया जा रहा है। ये सारा कारण वो है, इंस्टेड की डेक्स्ट्रोमेथॉर्फेन या जो फिनाइलेफ्रिन दवाएं हैं, इनकी वजह से ऐसी मौतें नहीं होती।